ଏକ୍ସପର୍ଟ ହିସାବରେ ଆଜି ଆମ ସହିତ ଅଛନ୍ତି ଡକ୍ଟର ଶୁଭ୍ରଜ୍ୟୋତି ମିଶ୍ର ଏବଂ ଡକ୍ଟର ମିଶ୍ର ହେଉଛନ୍ତି ଜଣେ ଉଦ୍ୟାନ କୃଷିବିତ୍। ଆମ୍ବ ଚାଷ ଆରମ୍ଭ ହୋଇଗଲାଣି, ବଉଳ ଧରିଲାଣି ଆମ୍ବ ଗଛରେ, ତେଣୁ କେମିତି ଯତ୍ନ ନେବା ସେ ବିଷୟରେ ଆଜି ଜାଣିବା। ଶୁଭ୍ରଜ୍ୟୋତି ମ୍ୟାଡ଼ାମ୍, ସ୍ୱାଗତ ଆପଣଙ୍କୁ। ଆଜି ଜାଣିବା ଆମ୍ବ ଚାଷ ବିଷୟରେ। ମ୍ୟାଡ଼ାମ୍, ଏବେ ତ ଖରାଦିନ, ଆମ୍ବ ଚାଷ ଆମେ ଜାଣିଛେ ଏବଂ ବଉଳ ଧରିଗଲାଣି ଏବେ। ତେଣୁ ଆମ୍ବ ଚାଷୀମାନେ ଯେଉଁମାନେ ଅଛନ୍ତି, କ'ଣ ଆପଣ ପରାମର୍ଶ ଦେବେ, କେମିତି ଯତ୍ନ ନେବେ?
ପ୍ରଥମତଃ ଆମ୍ବ ଗଛଟିକୁ ଦେଖିବାକୁ ପଡ଼ିବ କି ବଉଳ ଆସିଲାଣି ନା ନାହିଁ। ଯେଉଁ ଗଛ ଗୁଡ଼ିକରେ ବଉଳ ଆସିସାରିଛି, ସେଇ ଗଛ ଗୁଡ଼ିକର ଉପଯୁକ୍ତ ଜଳ, ରୋଗପୋକ ଦମନ ଏବଂ ଖାଦ୍ୟ ସାର ଉପରେ ଧ୍ୟାନ ଦେବା ଉଚିତ। ଯେଉଁ ଗଛରେ ଏବେ ଯାଏଁ ମଧ୍ୟ ବଉଳ ଆସିନି ଏବଂ ପୂର୍ବ ବର୍ଷ ଅଳ୍ପ ଫଳ ଆସିଥିଲା, ସେହି ଗଛକୁ ଯଦି ବଉଳ ଆସିନି, ଆପଣ ପାଖାପାଖି ଗୋଟିଏ ଦିନ ଗୋଟେ ଥର କିମ୍ବା ଗୋଟେ ଓଡ଼ ଭଲସେ ପାଣି ମଡ଼େଇ ଦିଅନ୍ତୁ। କାରଣ ଏମିତି ହୁଏ ଥରେ ଥରେ, ଯଦି ବଉଳ ଆସିବାର ଥାଏ ତଥାପି ମାଟିରେ ପାଣିର ଆର୍ଦ୍ରତା କମ୍ ରହେ କିମ୍ବା ମାଟିରେ ଜଳୀୟ ଅଂଶ କମ୍ ରୁହେ, ସେଇ ଗଛଟିର ବଉଳ ଭଲ ଭାବରେ ଫୁଟିପାରେ ନାହିଁ। ତେଣୁ ଯଦି ଆମେ ପାଣି ମଡ଼େଇ ଦେଉଛେ କିମ୍ବା ଗୋଟେ ଥର ଭଲସେ ପାଣି ମଡ଼େଇ ଦେଲେ ସବୁ ଗଛରେ, ତ ବଉଳଟି ଭଲ ଭାବରେ ଫୁଟି ପାରିବ ଏବଂ ବଉଳଟି ବାହାରକୁ, ଯେଉଁ ଡାଳଟିରୁ ବାହାରକୁ ବାହାରି ପାରିବ। ତେଣୁ ଆମକୁ ପ୍ରଥମତଃ ଯେଉଁ ଗଛରେ ବଉଳ ଆସିନି ତାକୁ ଭଲ ଭାବରେ ପାଣି ମଡ଼େଇବା ଦରକାର ଏବଂ ଅନ୍ୟ ଗଛ ଗୁଡ଼ିକରେ ଯେଉଁଥିରେ ବଉଳ ଆସିସାରିଛି ତାର ଅନ୍ୟାନ୍ୟ ଯତ୍ନ, ଯେପରିକି ଜଳର, ଖାଦ୍ୟ ସାରର ଏବଂ ରୋଗପୋକ ନିୟନ୍ତ୍ରଣ ଉପରେ ଦୃଷ୍ଟି ଦେବା ଉଚିତ।
କୁହୁଡ଼ି ହେଲେ ଆମ୍ବର ଯେଉଁ ବଉଳ ଥାଏ ସେ ବହୁତ ଝଡ଼ିଯାଏ, କଳା ପଡ଼ିଯାଏ, ଇଏ ଆମେ ଦେଖିଛୁ। ଏବଂ ଆମ୍ବ ଚାଷୀମାନେ ଏକୁ ନେଇକି ବହୁତ ଓରିଡ୍ ବି ହୁଅନ୍ତି ଯେ ତାଙ୍କର ଯେତିକି ଫଳ ଧରିବା କଥା ଧରୁନି। ତେଣୁ ଏକୁ ନେଇକି କିଛି ଯତ୍ନ ନେବାକୁ ପଡ଼ିବ କି?
ଯେତେବେଳେ ଆମେ ଦେଖୁ ହଠାତ୍ ବର୍ଷା ହୁଏ ଏବଂ ବାୟୁମଣ୍ଡଳର ତାପମାତ୍ରା ମଧ୍ୟ ଅଧିକା ଥାଏ, ସେହି ସମୟରେ ପାଉଁଶିଆ ରୋଗ ବା ପାଉଡ୍ରି ମିଲଡ୍ୟୁର ଯେଉଁ ଫଙ୍ଗସ୍, ତାର ଅଭିବୃଦ୍ଧି ହାର ବହୁତ ପରିମାଣରେ ବଢ଼ିଯାଏ। ତେଣୁ ଫଙ୍ଗସ୍ କ'ଣ କରେ? ଯେଉଁ ଫୁଲ ଉପରେ ଲାଗେ, ଫୁଲଟିରୁ ରସ ସଂଗ୍ରହ କରେ ଏବଂ ରସ ଶୋଷି ନିଏ। ତା ଫଳରେ ଫୁଲଟି ଶୁଷ୍କ ହୋଇଯାଏ ଏବଂ ଝଡ଼ି ପଡ଼େ। ଏହା ଏକ ରୋଗ ଯେହେତୁ ରୋଗର ଦମନ ପାଇଁ ଆମକୁ ପ୍ରତିକାର ନେବାକୁ ପଡ଼ିବ। ଫୁଲ ଆସିବା ସମୟରେ ଆମକୁ ପାଉଡ୍ରି ମିଲଡ୍ୟୁର ଦମନ ପାଇଁ ସଲଫର ପାଉଡ଼ର ଡଷ୍ଟିଂ କରିବାକୁ ପଡ଼ିବ। ଫୁଲ କିମ୍ବା ଆମେ କହୁ ପାନିକିଲ୍ ଇନିସିଏସନ୍ ଷ୍ଟେଜ୍, ଫୁଲ ଆସିଲା ଥରେ ଆମେ ସ୍ପ୍ରେ କରିବା, ତାର 15 ଦିନ ଅନ୍ତରାଳରେ, 15 ଦିନ ବ୍ୟବଧାନରେ ଆଉ ଥରେ ତାକୁ ସ୍ପ୍ରେ କରିବା। ଏପରି 2ରୁ 3ଟି ସ୍ପ୍ରେ 15 ଦିନ ବ୍ୟବଧାନରେ ଆମକୁ କରିବାକୁ ପଡ଼ିବ ପାଉଡ୍ରି ମିଲଡ୍ୟୁର ଦମନ ପାଇଁ।
ଇଏ ଗୋଟିଏ କେବଳ ରୋଗ ପୋକ ହୁଏ ନା ଫଳ ଧରିଲା ପରେ ବି ବିଭିନ୍ନ ପ୍ରକାର ରୋଗ ହୁଏ? ଯଦି ହଁ, ତାହେଲେ କ'ଣ କ'ଣ, ତାକୁ କେମିତି ଆପଣ ରୋକିପାରିବା?
ମୁଖ୍ୟତଃ ଫଳ ଧରିବା ସମୟରେ କିମ୍ବା ଫଳଟି ଯେତେବେଳେ ପିନ୍ ହେଡ୍ ଷ୍ଟେଜ୍ କିମ୍ବା ପି ସାଇଜ୍, ମଟର ଚଣା ସାଇଜ୍ର ହୋଇଥାଏ, ମ୍ୟାଙ୍ଗୋ ହୋପରର ଦମନ ପାଇଁ ଆମକୁ, ଯେହେତୁ ବଉଳ ଆସିଛି, ଆମେ ବିଷାକ୍ତ ରାସାୟନିକ ତା ଉପରେ ପ୍ରୟୋଗ କରିପାରିବା ନାହିଁ। ଆମକୁ ସାଧାରଣତଃ ନିମ୍ ଅଏଲ୍ 2 ml ପ୍ରତି ଲିଟର ପାଣିରେ କିମ୍ବା ମୋନୋକ୍ରୋଟୋଫସ୍ 1.5 to 2 ml ଗୋଟେ ଲିଟର ପାଣିରେ ତାକୁ ପୁରା ଗଛକୁ ସିଞ୍ଚନ କରିବା ଆବଶ୍ୟକ। ସେହିପରି ଆଉ ଗୋଟିଏ ରୋଗ ହେଲା ଫଳ ମାଛି କିମ୍ବା ଆମେ ଯାହାକୁ କହୁ ଫ୍ରୁଟ୍ ଫ୍ଲାଏ। ଫ୍ରୁଟ୍ ଫ୍ଲାଏ ଆମର ସାଧାରଣତଃ ଯେହେତୁ ଛୋଟବେଳୁ ହୁଏ, କିନ୍ତୁ ତାର ରେଜଲ୍ଟ କିମ୍ବା ତାର ଡ୍ୟାମେଜଟା ଫଳ ପାଚିବା ସମୟରେ ବେଶୀ ଦେଖାଯାଏ। ତେଣୁ ଆମକୁ ପ୍ରଥମରୁ ତା ପାଇଁ ସଜାଗ ହେବାକୁ ପଡ଼ିବ। ଯେତେବେଳେ ଫଳ କଷି ଧରି ଆସିଲା, ଆମକୁ ପୁରା ବଗିଚାରେ ବେଡ୍ ଟ୍ରାପ୍ ଲଗାଇବାକୁ ପଡ଼ିବ। ବେଡ୍ ଟ୍ରାପ୍ ଗୋଟେ ୱାଇଡ଼ ମାଉଥ୍ କଣ୍ଟେନରରେ କିମ୍ବା ଖୋଲା ମୁହଁ ଥିବା ଜାଗାରେ ଆମକୁ କିଛିଟା ଗୋବର, କଞ୍ଚା ଗୋବର, ସେଥିରେ ମାଲାଥିଅନ୍ କେମିକାଲ ଏବଂ ଗୋମୂତ୍ର କିମ୍ବା ଜାଗେରୀ ତାକୁ ମିଶାଇ କରି ଗୋଟେ ବନେଇବାକୁ ପଡ଼ିବ ଘୋଳ। ତାକୁ ବିଭିନ୍ନ ଜାଗାରେ ବଗିଚାର ଆମକୁ 10-15ଟି କରିକି ଲଗାଇବାକୁ ପଡ଼ିବ, ଯାହାଦ୍ୱାରା ଫଳ ମାଛିର ଦମନ କିମ୍ବା ଫଳ ମାଛିର ନିୟନ୍ତ୍ରଣ ହୋଇପାରିବ।
ଯିଏ ଆମ୍ବ ଚାଷ କରୁଛନ୍ତି ସେ ତ କେବଳ ଦେଶୀ ପ୍ରଜାତିରେ କରୁନାହାନ୍ତି, ବିଭିନ୍ନ ପ୍ରକାର ଆମ୍ବ ଆମେ ମଧ୍ୟ ଦେଖୁଛୁ ବଜାରରେ, ଯେଉଁମାନେ ଯେଉଁଗୁଡ଼ିକ ଆସୁଛି ବଜାରକୁ। ତେଣୁ ଯେତେବେଳେ ଗଛ ଲଗାଏ ଆମ୍ବ ଚାଷୀ, ସେତେବେଳେ କିଛି ସ୍ପେଶାଲ ଟ୍ରିଟମେଣ୍ଟ ଏଇ ବିଭିନ୍ନ ପ୍ରଜାତିର ଯେଉଁ ଆମ୍ବ ଗଛ ଗୁଡ଼ିକୁ ଦିଆଯାଏ କି ନା ସମସ୍ତଙ୍କ ପାଇଁ ସମାନ ପ୍ରକାର ଯତ୍ନ ନିଏ?
ଆଜ୍ଞା, ସମସ୍ତଙ୍କ ପାଇଁ ସମାନ ଉପାୟରେ କାମ କରିବ, କାରଣ ପୋକଟି ସବୁ ଗଛରେ ପ୍ରାୟତଃ ଲାଗେ। ତେଣୁ
ମାନେ ବେଶୀ କେୟାର କିଛି ଦରକାର କରନ୍ତିନି ଯଦି ହାଇବ୍ରିଡ୍ କିମ୍ବା ବିଭିନ୍ନ ପ୍ରକାର ଯେଉଁ ଆମେ ବିଭିନ୍ନ ପ୍ରକାରର ବଜାରରେ ଦେଖୁଛୁ, କିଛି ସ୍ପେଶାଲ ଟ୍ରିଟମେଣ୍ଟ କୌଣସି ପ୍ରକାର ଗଛ ଦରକାର କରନ୍ତି?
ମ୍ୟାମ୍, ପୂର୍ବରୁ ଥିଲା ଲୋକାଲ ଭେରାଇଟି କିମ୍ବା ଆମ ଅଞ୍ଚଳର ଯେଉଁ ଟାକୁଆ, ଟାକୁଆରୁ ସଂଗ୍ରହ କରି ଗଛ ଲଗାଉଥିଲେ। ଟାକୁଆ ଗଛ ସାଧାରଣତଃ ଅଧିକ ହୃଷ୍ଟପୃଷ୍ଟ ଥାଏ, ଅଧିକ ଷ୍ଟ୍ରଙ୍ଗ ଥାଏ ଆମେ ଯାହାକୁ କହିବା। ତେଣୁ ଯଦି ଟାକୁଆ ଗଛ ଲାଗିଛି ତ ବେଶୀ ପ୍ରତିକାର ଦରକାର ପଡ଼େନି। କିନ୍ତୁ ଏବେ ଯେହେତୁ ଆମେ ଯେତେ କମର୍ସିଆଲ ଫାର୍ମର ଅଛନ୍ତି କିମ୍ବା ଯେଉଁମାନେ ଫଳ ଚାଷକୁ ବ୍ୟବସାୟିକ ଭିତ୍ତିରେ କରୁଛନ୍ତି, ସେମାନେ ସମସ୍ତେ ହାଇବ୍ରିଡ୍ ଭେରାଇଟି କିମ୍ବା ଗ୍ରାଫ୍ଟେଡ୍ ଭେରାଇଟି ନେଉଛନ୍ତି। ତେଣୁ ସମସ୍ତଙ୍କ ପାଇଁ ରୋଗପୋକ ନିୟନ୍ତ୍ରଣ କରିବା ନିହାତି ଜରୁରୀ ପଡ଼ିବ।
ଓଭରଅଲ୍ ଆପଣ କ'ଣ କହିବେ, ଯେଉଁମାନେ ଆମ୍ବ ଚାଷୀ ଅଛନ୍ତି ସେମାନଙ୍କୁ ପରାମର୍ଶ କ'ଣ ଦେବେ, କେମିତି ସେମାନେ ଭଲ ଚାଷ କରିପାରିବେ?
ଆମ୍ବ ବଉଳରେ ଆମେ ଯଦି ଦେଖିବା, ପାଖାପାଖି 5ରୁ 6 ହଜାର ଫୁଲ ଆସିଥାଏ। ସେଥିରୁ ମାତ୍ର 3ରୁ 4ଟି ଫଳ ଆମେ ପାଇଥାନ୍ତି ଗୋଟିଏ ବଉଳରୁ। ତେଣୁ ଯେତେବେଳେ ବଉଳ ଫଳ ଧରିବା ଷ୍ଟାର୍ଟ ହେଉଛି, ସେତେବେଳେ ଆମକୁ ବ୍ୟସ୍ତ ହେବାର ନାହିଁ କି ଏଥିରୁ ବହୁତ ସାରା ଫୁଲ ଝଡ଼ି ପଡ଼ୁଛି, କାରଣ ମ୍ୟାକ୍ସିମମ୍ ଫୁଲ ଥାଏ ଅଣ୍ଡିରା ଫୁଲ, ଯାହାକି ଝଡ଼ି ପଡ଼ିବ। କିନ୍ତୁ ତାପରେ ଯେମିତି ଆମର ଫୁଲ ନ ଝଡ଼େ, ତା ପାଇଁ ଆମକୁ ପ୍ରତିକାର ନେବାକୁ ପଡ଼ିବ। ଯେହେତୁ ଆମ୍ବର ଫଳଟି ଖରାଦିନେ ହୁଏ, ତେଣୁ 7ରୁ 10 ଦିନ ବ୍ୟବଧାନରେ ଆମେ ଗଛକୁ ପାଣି ଦେବା ନିହାତି ଦରକାର। 2 କିଲୋଗ୍ରାମ ୟୁରିଆ, 2 କିଲୋଗ୍ରାମ ଫସଫରସ୍ ଏବଂ 2.5 କିଲୋଗ୍ରାମ ପାଖାପାଖି ଆମକୁ ଦେବାକୁ ପଡ଼ିବ ପୋଟାସ୍। ଏହା ସହିତ 5ରୁ 10 ଟୋକେଇ ସଢ଼ା ଗୋବର ଖତ ଆମ୍ବ ଗଛଟିର ଭଲ ଭାବରେ ବୃଦ୍ଧି ପାଇଁ ବର୍ଷକୁ ଦରକାର। ୟାର ଅଧା ଆମକୁ ଦୁଇ ଭାଗରେ ଦେବାକୁ ପଡ଼ିବ, ଗୋଟିଏ ବର୍ଷା ଋତୁର ପୂର୍ବରୁ ଏବଂ ଗୋଟିଏ ବର୍ଷା ଋତୁର ପରେ। ଯଦି ଆମେ ବର୍ଷା ଋତୁର ପରେ କୌଣସି କାରଣ ପାଇଁ ଦେଇପାରିନାହିଁ, ତେବେ ସେଇ ଯେତିକି ଅଧା କ୍ୱାଣ୍ଟିଟି କିମ୍ବା ଅଧା ଭାଗ ରହିଲା, ତାକୁ ଆମେ ସ୍ପ୍ରିଙ୍ଗ ସିଜନ୍ କିମ୍ବା ଫଳ ଆସିବା ପରେ ପରେ ନିହାତି ଦେବା ଜରୁରୀ। ତେଣୁ ଆମକୁ ଯାହା ବି ଆମେ ସାର ଦେଉଛେ କିମ୍ବା ଖାଦ୍ୟ ସାର ଗଛକୁ ଦେଉଛେ, ତାକୁ ଭଲ ଭାବରେ ଦେବା ଦରକାର। ତା ବ୍ୟତୀତ କିଛିଟି ଆମ୍ବ କିସମରେ ଦେଖାଯାଏ, ଗୋଟିଏ ବଗିଚାରେ କେବଳ ଗୋଟେ ପ୍ରକାରର କିସମ ଲଗାଇଲେ ଭଲ ଫଳ ହୁଏ ନାହିଁ। ତେଣୁ ଚାଷୀମାନଙ୍କୁ ଅନୁରୋଧ ଯେ ସେମାନେ 2ରୁ 3ଟି ବିଭିନ୍ନ କିସମ ଲଗାଇବେ, ଯାହାଦ୍ୱାରା ପରାଗ ସଙ୍ଗମ ପ୍ରକ୍ରିୟା ଭଲ ଭାବରେ ହେବ ଏବଂ ଅଧିକ ଅମଳ ସେମାନେ ପାଇପାରିବେ। ତା ସହିତ ଯେହେତୁ ଖରାଦିନେ ଆମ୍ବ ଚାଷ ହୁଏ କିମ୍ବା ଆମ୍ବ ଫଳଟି ଖରାଦିନେ ହୁଏ, ତାକୁ ଆମେ 7ରୁ 10 ଦିନ ବ୍ୟବଧାନରେ ଗଛକୁ ଫଳ ଆସିବା ପରେ ପରେ ପାଣି ଦେବା ଉଚିତ। ଯେଉଁ ସମୟରେ ଫୁଲ ଧରୁଛି କିମ୍ବା ଫୁଲ ଧରିବାର 2ରୁ 3 ମାସ ପୂର୍ବରୁ ଆମେ ପାଣି ବନ୍ଦ କରିଦେବା ଜମିକୁ। ଫଳ ଆସିଗଲା, ଫଳ ଆମର ମଟର ମଞ୍ଜି ଆକାରର ହେଇଗଲା, ସେହି ସମୟରୁ ଆମେ ଗଛକୁ 7ରୁ 10 ଦିନ ବ୍ୟବଧାନରେ ପାଣି ମଡ଼ାଇବା ଉଚିତ।
ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ବହୁତ ଅଧିକ ସୂଚନା ଆଜି ଦେଲେ ଚାଷୀଙ୍କ ସମ୍ପର୍କରେ।